ଜମିରେ ଭାସୁଛି ବିଷାକ୍ତ ତୈଳ। ଦର୍ଶକ ବନ୍ଧୁ, ଗୋଟେ କୃଷକ ପାଇଁ ତାର ସବୁକିଛି ହେଉଛି ତାର ଚାଷ ଜମି। ସେହି ଜମିରେ ଫସଲ କରି ହିଁ ସେ ନିଜ ପରିବାର ମୁହଁରେ ଦାନା ଦେଇପାରେ। କିନ୍ତୁ ସେହି ଚାଷ ଜମିରେ ହିଁ ଯଦି ବିଷ ଭରିଯାଏ, ତାହେଲେ ସେ କ'ଣ କରିବ? ପ୍ରଥମେ ବନ୍ୟା ଉଜାଡ଼ି ଦେଇଥିଲା ଚାଷୀଙ୍କ ଭାତ ହାଣ୍ଡି, କିନ୍ତୁ ବନ୍ୟା ସାଙ୍ଗକୁ ଏବେ ଦାଉ ସାଜୁଛି ବିଷାକ୍ତ ତୈଳ। ବନ୍ୟା ଜଳ ସହିତ ବିଷାକ୍ତ ତେଲ ମିଶି ହେକ୍ଟର ହେକ୍ଟର ଚାଷ ଜମିକୁ ସମ୍ପୂର୍ଣ୍ଣ ବିଷାକ୍ତ କରିଦେଇଛି। ଧାନଠାରୁ ଆରମ୍ଭ କରି ବିଭିନ୍ନ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବର୍ଷକର ପରିଶ୍ରମର ଫଳକୁ ଚାହିଁ ବସିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏ ହେଉଛି ଯାଜପୁର ବ୍ଲକ 36 ଦେବିଲ ଏବଂ ଋଷିପୁର ଅଞ୍ଚଳର ଦୃଶ୍ୟ। ଗାଁ ମୁଣ୍ଡରେ ରହିଥିବା ମେଗା ପାନୀୟ ଜଳ ପ୍ରକଳ୍ପ କାମ ଚାଲୁଛି। ଏହି ଅଞ୍ଚଳରେ ରହିଥିବା ବିଷାକ୍ତ ତେଲ ବ୍ୟାରେଲଗୁଡ଼ିକ ବନ୍ୟା ଜଳରେ ଭାସି ଗାଁର ଚାଷ ଜମିରେ ମାଡ଼ି ଯାଇଥିଲା। ଫଳରେ ଚାଷୀଙ୍କ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ପ୍ରକଳ୍ପ କାମ ନେଇଥିବା କମ୍ପାନୀ ନିକଟରେ ଚାଷୀ ଅଭିଯୋଗ କଲେ ମିଳୁଛି ଧମକ ଚମକ। ପ୍ରତିବର୍ଷ ଏହି ଅଞ୍ଚଳକୁ ବନ୍ୟା ଜଳ ଆସିଥାଏ, କିନ୍ତୁ ବନ୍ୟାରେ କୌଣସି କ୍ଷତି ହୋଇନଥାଏ। କିନ୍ତୁ ଚଳିତ ବର୍ଷ ବନ୍ୟା ଜଳରେ ଏହି ବିଷାକ୍ତ ତେଲ ମିଶିବା ଦ୍ୱାରା ଏପରି କ୍ଷତି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବିଷାକ୍ତ ତେଲର ପ୍ରଭାବରେ ମାଟି ଉପରେ ଏକ ଆସ୍ତରଣ ଜମି ରହିଛି। ବିଭିନ୍ନ ଫସଲର ମୂଳ ପଚି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବନ୍ୟାଜନିତ କ୍ଷୟକ୍ଷତି ପାଇଁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ରହିଛି ସତ, କିନ୍ତୁ ବିଷାକ୍ତ ତେଲ ଯୋଗୁଁ ଜମିଗୁଡ଼ିକ ନିଜର ଉର୍ବରତା ହରାଇଥିବାରୁ କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ।
ଏଠୁ ମେଘା ପ୍ରୋଜେକ୍ଟ ଯେଉଁ ହେଉଛି ଏଲ୍ଏନ୍ଟିର, ହଁ, ଏଲ୍ଏନ୍ଟିର ଯେଉଁ ହେଉଛି, ଏ ଏଲ୍ଏନ୍ଟିରୁ ଯେଉଁ ବହୁତ ପରିମାଣର ତେଲ ଏଠି ପଡ଼ିଥିଲା ଆଉ ଡ୍ରମ୍ରେ ବି ପଶିକି ସବୁ ଢାଳି ଢୁଳି ହେଇକି ଏଠି ବହୁତ ହେଇଥିଲା। ସେ ତେଲ ଗୁଡ଼ା ଆମର ଗାଁ ଠିଆର ଦେବିଲି, ଛତିଶ ଦେବର ଋଷିପୁର, ଏଇଭଳିଆ ରେଭେନ୍ୟୁ ମୌଜାର କୌଣସି ଧାନ, ସାରୁ, ପନିପରିବା କିଛି ଆଜ୍ଞା ନାହିଁ, ସବୁ ଜଳି ଯାଇଛି।
ଏ ବନ୍ୟାରେ ଆମେ ଭାବୁଥିଲୁ ଆମର ଏତେ ବଡ଼ କ୍ଷତି ହେବନି, ଏମିତି ପଶିକି ପାଣି ବାହାରିଯାଏ, କିଛି କ୍ଷତି ହୁଏ, କିନ୍ତୁ ଏତେ ପରିମାଣରେ କ୍ଷତି ହେବନି ବୋଲି ଆମେ ଚିନ୍ତା କରିଥିଲୁ। ବନ୍ୟା ଛାଡ଼ିବା ସମୟରେ ଆମେ ଦେଖିଲୁ ଆମ ଚାଷ ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ହଁ, ଏଲ୍ଏନ୍ଟିର ଯେଉଁ ମେଗା ପ୍ରୋଜେକ୍ଟ ଚାଲିଛି, ତାର 1000ରୁ 1500 ଲିଟର ସେମାନଙ୍କର ୱେଷ୍ଟେଜ୍ ତେଲ ଥିଲା ଷ୍ଟକିଂ ହେଇକି, ଯେଉଁଟା ବନ୍ୟା ପାଣି ମାଡ଼ି ଆସିବାରୁ ସେଟାକୁ ସେମାନେ ଠିକ୍ ଜାଗାରେ ନ ରଖିକି ବିଲରେ ଭାସିଗଲା ଭଳିଆ ଅବସ୍ଥା ରଖିଥିଲେ। ଯେହେତୁ ପାଣି ଅଧିକ ହେବାରୁ ବିଲରେ ସେ ଆମର ଚାଷ ଜମି, ଧାନ, ଆଖୁ, ସାରୁ, ଜହ୍ନି, ଭେଣ୍ଡି, ଯେଉଁ ଚାଷୀମାନେ ଯେକୌଣସି ଚାଷ କରିଥିଲେ, ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି।
ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ଓ କୃଷି ଅଧିକାରୀଙ୍କୁ ଅବଗତ କରାଯାଇଛି। ସେପଟେ ଏପରି ଅଭିଯୋଗ ପାଇବା ପରେ ଏହାର ଅନୁଧ୍ୟାନ କରାଯିବ ଆଉ ତାପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଆଜି ସେଠିକାର ଚାଷୀମାନେ ଆସିକି ମୋତେ ଗୋଟେ ଦେଇଛନ୍ତି ଲିଖିତ ଆକାରରେ ଯେ ତାଙ୍କର ଯେଉଁ ବନ୍ୟା ଗଲା, ସେ ବନ୍ୟାରେ ତାଙ୍କର ଯେଉଁ ମେଗା ଲିଫ୍ଟ ପଏଣ୍ଟ ହେଉଛି, ସେଠି ଦୁଇଟି ଡ୍ରମ୍ରେ କି ତେଲ ଥିଲା ବୋଲି କହୁଛନ୍ତି। ତାର ମେଗା ଲିଫ୍ଟ ପଏଣ୍ଟ ପାଇଁ କହୁଛନ୍ତି, ଟ୍ରାନ୍ସଫର୍ମର ତେଲ ବୋଲି ସେମାନେ ଯାହା କହୁଛନ୍ତି। ଏବଂ ସେଇଟା ବନ୍ୟା ଜଳରେ ଭାସିକି ଫାଟିଯିବା ଫଳରେ ତାଙ୍କର 5-7 ଖଣ୍ଡ ଗାଁର ବିଭିନ୍ନ ପ୍ରକାର ଫସଲ, ଧାନ ଠାରୁ ଆରମ୍ଭ କରି ସାରୁ, ଅନ୍ୟାନ୍ୟ ପନିପରିବା ଫସଲ ନଷ୍ଟ ହୋଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏବଂ ଯେହେତୁ ଏଇଟା ବନ୍ୟା ସମୟରେ ଘଟଣା ଘଟିଛି, ତେଣୁ ଏଇଟା ଆମକୁ ନିର୍ଦ୍ଦିଷ୍ଟ ଭାବରେ ଆମକୁ ସ୍ଥିର କରିବାକୁ ପଡ଼ିବ ଯେ ଆକ୍ଚୁଆଲି ସେଇଟା ବନ୍ୟା ପାଣି ଦ୍ୱାରା ଘଟିଛି କିମ୍ବା ଏ ଯେଉଁ ତେଲର ଆଫେକ୍ଟ ଦ୍ୱାରା ଘଟିଛି।
ବନ୍ୟା ଆସିବା ପୂର୍ବରୁ ସରକାର ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ସତର୍କ କରିଥିଲେ। କିନ୍ତୁ ଏଠାରେ ମେଗା ପ୍ରକଳ୍ପ ପାଇଁ କାମ ନେଇଥିବା ଠିକା କମ୍ପାନୀ କିଭଳି ଖାମଖିଆଲି ମନୋଭାବ ପୋଷଣ କଲା, ଯାହାର ପରିଣାମ ଭୋଗିଲେ ଗ୍ରାମବାସୀ। ସେଥିପାଇଁ ଠିକା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।